ନକଲି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କର ଆସିଲା ଏକ ମିଛ ଭିଡିଓ। କେମିତି ସେ ମହିଳାଙ୍କର ଭାବନା ସହ ଖେଳୁଥିଲେ, ଏ ଭିଡିଓରେ ସ୍ପଷ୍ଟ ବାରି ହେଉଛି। ଆଖିରୁ ଛଳନାର ଲୁହ ଗଡ଼ାଇ ସେ ମହିଳାଙ୍କର ଭାବନା ସହ ଖେଳୁଥିଲେ। ଆଖିରୁ ଟୋପା ଟୋପା ଲୁହ ଗଡ଼ାଉଛନ୍ତି। ଏଭଳି ଭିଡିଓ କରି ସେ ଏକାଧିକ ମହିଳାଙ୍କର ଭାବନା ସହ ଖେଳିଛନ୍ତି। ବର୍ତ୍ତମାନ ସୁଦ୍ଧା 18 ଜଣ ମହିଳାଙ୍କୁ ବିବାହ କରିଥିବା ସେ ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ଏଇ ଯେଉଁ ନକଲି ଡାକ୍ତରଙ୍କର ଯଦିଓ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବାକୁ ବସିଲାଣି ଏବଂ ଯାହା ଡିସିପି ମଧ୍ୟ କହୁଥିଲେ, ଆଗକୁ ଯଦିଓ ସେ ଯେଉଁ ରିମାଣ୍ଡ ଅବଧିରେ ସହଯୋଗର ଆବଶ୍ୟକତା କରାଯାଉଥିଲା, ସେତିକି ସେ ସତ କହିବା କଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପରବର୍ତ୍ତୀ ସମୟରେ ପଲିଗ୍ରାଫ ଟେଷ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଏନେଇକି ମଧ୍ୟ ଆବେଦନ କରାଯିବ। କେମିତି ଦେଖୁଛନ୍ତି ଏହାର ତଦନ୍ତର ଦିଗକୁ ଆପଣ? କାହିଁକିନା ଅନେକ ପ୍ରକାରର ଠକେଇରେ ତାଙ୍କର ସମ୍ପୃକ୍ତି ଥିଲା ଏବଂ ବିବାହ କଥା କହିବା ବା ଅନ୍ୟ ପ୍ରକାରରେ ଠକେଇ କଥା କହିବା ବା ତାଙ୍କ ସହିତ ଯେଉଁ ସହଯୋଗୀମାନଙ୍କ କଥା, ତାକୁ ନେଇକି ବି ଅନେକ ତଦନ୍ତ ସେତେବେଳେ କରାଯାଉଥିଲା। କେମିତି ଦେଖୁଛନ୍ତି ଏହାର ତଦନ୍ତ ଦିଗକୁ ଆପଣ?
ନିହାତି ଭାବରେ ଆପଣ ଦେଖିବେ, ନକଲି ଡାକ୍ତରଙ୍କ ଥାର୍ଡ ଫେଜ୍ର ମାନେ ରିମାଣ୍ଡ ଆଜି ସରିଛି ଏବଂ ତାଙ୍କୁ କୋର୍ଟ ପ୍ରଡ୍ୟୁସ୍ କରାଯାଇଛି। କିନ୍ତୁ ଏ 3 ଦିନ ଭିତରେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ରିମାଣ୍ଡରେ ଏପର୍ଯ୍ୟନ୍ତ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଡାକ୍ତର। ଏବଂ ଆରି ଭିତରେ ଗୋଟେ କିଛି ରୋଚକ ଭିଡ଼ିଓ ମଧ୍ୟ ଆସି ପହଞ୍ଚିଛି ଡାକ୍ତରଙ୍କର। କ'ଣ ସେ ରୋଚକ ଭିଡ଼ିଓ କି ମହିଳାମାନଙ୍କୁ ବିବାହ ନାଁରେ ଯେଉଁ ଇମୋସନାଲ ଡ୍ରାମା ସେ କରୁଥିଲେ, ସେ ଇମୋସନାଲ ଡ୍ରାମା ଭିତରୁ ଅନେକ ଗୁଡ଼ିଏ ଫେକ୍ ଭିଡ଼ିଓ ଆସିଛି। କେଉଁଠି ସିଏ ନକଲି ଡାକ୍ତରଙ୍କ ନକଲି ଲୁହ ବାହାରିବାର ଦୃଶ୍ୟ ସାମ୍ନାକୁ ଆସୁଛି, ପୁଣି କେଉଁଠି ସାଲାଇନରେ ଅସୁସ୍ଥ ନେଇ ଅସୁସ୍ଥ ହେବାର ଫଟୋ କେଉଁଠି ଅଛି, ପୁଣି କେଉଁଠି ରଥ ଟାଣୁଥିବାର ଦୃଶ୍ୟ ମଧ୍ୟ ଭିଡ଼ିଓ ମଧ୍ୟ ସେ ଭାଇରାଲ ହେଉଛି। ତ କଥା ହେଉଛି କି ଏଭଳି ଭିଡ଼ିଓ କରିବା ପଛର ଉଦ୍ଦେଶ୍ୟ କ'ଣ? ଆମେ କିଛି ମହିଳାଙ୍କୁ ମଧ୍ୟ ପଚାରିଥିଲୁ, ଯେଉଁମାନେ ଆଙ୍କର ଶିକାର ହେଇଛନ୍ତି, ଏଇ ଡାକ୍ତରଙ୍କର ବିବାହର ଶିକାର ହେଇଛନ୍ତି। ତାଙ୍କର କହିବା କଥା କି ଯେତେବେଳେ ସେ ମହିଳାମାନେ ଜାଣି ଦେଉଥିଲେ, ତାର ଅସଲ ରୂପ ଜାଣି ଦେଉଥିଲେ, ସେତେବେଳେ ସିଏ ମାନେ କାନ୍ଦିବା ଆରମ୍ଭ କରୁଥିଲେ ଏବଂ ବିଶ୍ୱାସ ଜନ୍ମାଉଥିଲେ କି ସିଏ କାହାକୁ ଠକୁନାହାନ୍ତି। ବା କେତେବେଳେ ଯେତେବେଳେ ମହିଳା ଜାଣିଦେଇ ତାଙ୍କୁ ଟଙ୍କା ମାଗୁଥିଲେ ଏବଂ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନେବା ପାଇଁ ଚାହୁଁଥିଲେ, ସେ ଅସୁସ୍ଥତାର କାରଣ ଦର୍ଶାଇ ଏଭଳି ଫଟୋ ତିଆରି କରୁଥିଲେ, ଯେମିତି ସାଲାଇନ୍ ନେଇ ଅସୁସ୍ଥ ହେଇଛନ୍ତି। ଏବଂ ଆଉ କିଛି ମହିଳାଙ୍କୁ ମଧ୍ୟ ଏପରି କହୁଥିଲେ କି ମାନେ ନିଜର ସିଏ ଗୋଟେ ରାଜ ପରିବାର ବଂଶର ଏବଂ ସେ ରଥକୁ ମାନେ ଦଉଡ଼ିକୁ ଛୁଇଁଲେ ହିଁ ରଥ ଗଡ଼େ, ଏଭଳି କହିକି ଭିଡ଼ିଓ ତିଆରି କରୁଛନ୍ତି। ତେଣୁ ଏସବୁ ଭିଡ଼ିଓ ପଛର ରିଜିନ୍ ହେଉଛି କି ଲୋକଙ୍କୁ ବିଶ୍ୱାସ ଜନ୍ମାଇବା, ଭରସା ସୃଷ୍ଟି କରିବା।
ଆଲୋକ, ସେପଟେ ଯଦି ତଦନ୍ତର ଆମେ ତାର ଫାଇନାନ୍ସିଆଲ ଆସ୍ପେକ୍ଟ କଥା କହିବା, ସେ ଦିଗକୁ ଆପଣ କେମିତି ଦେଖୁଛନ୍ତି? କିଭଳି ସେ ତଦନ୍ତ କରାଯାଉଛି? ସେ ଯେଉଁ ଟଙ୍କା ଠକେଇ କରୁଥିଲେ, ସେ ଟଙ୍କା କେଉଁଠି ରହିଛି? ତାଙ୍କର ଆର୍ଥିକ ସ୍ଥିତି କ'ଣ ରହିଛି? ଏସବୁ ଟଙ୍କା କେଉଁଠି ରହିଛି? ଏ ବାବଦରେ ଫାଇନାନ୍ସିଆଲି ସେ ଯେଉଁଭଳି ଭାବରେ ଟଙ୍କା ତାଙ୍କ ପାଖରେ ଥିଲା ବୋଲି କୁହାଯାଉଥିଲା, ସେ ବାବଦରେ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି? ସେପଟେ ଯେଉଁମାନଙ୍କର ସମ୍ପୃକ୍ତି କଥା କୁହାଯାଉଥିଲା, ସେମାନଙ୍କ ବାବଦରେ ପୋଲିସର ତଦନ୍ତ କ'ଣ?
ଦେଖନ୍ତୁ, 2006ରୁ 2022 ଏଇ ପର୍ଯ୍ୟନ୍ତ ତାଙ୍କର ଠକେଇର ଗୋଟେ ଲମ୍ବା ତାଲିକା ଅଛି। ହାଇଦ୍ରାବାଦ ହଉ, କେରଲା ହଉ, ସେ ଲୋକଙ୍କୁ ସେଠି ଠକିଛନ୍ତି, ଓଡ଼ିଶାରେ ମଧ୍ୟ ଠକିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 6 କୋଟି ଟଙ୍କାର ଠକେଇ ଏ ଅଭିଯୋଗ ତାଙ୍କ ପାଖ ତାଙ୍କ ବିରୁଦ୍ଧରେ ଆସିଲାଣି ଏବଂ 8 ପ୍ରକାରର ଠକେଇ ସେ କରିଛନ୍ତି ଏବଂ 15ରୁ ଅଧିକ ମାମଲା କଥା ସାମ୍ନାକୁ ଆସିଲାଣି। କିନ୍ତୁ କଥା ହେଉଛି, 6 କୋଟି ଟଙ୍କା କେଉଁଠି ଅଛି, କେଉଁ ବ୍ୟାଙ୍କରେ ଅଛି, କେତେ ଟଙ୍କା ଅଛି, କାହିଁକି ଏପର୍ଯ୍ୟନ୍ତ ପୁଲିସ ଏପର୍ଯ୍ୟନ୍ତ ଗୋଟେ ବି କିଛି ଟଙ୍କାକୁ ସିଜ୍ କରିପାରିଲା ନାହିଁ? ଏକ, ଏବଂ ତାର କନସ୍ପିରେସିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତା ଭିଣୋଇ ହଉ, ତାର ଜଣେ ବ୍ୟକ୍ତିଗତ ଡ୍ରାଇଭର ପପୁ ହଉ ଏବଂ ବା ଦ୍ୱିତୀୟ ପତ୍ନୀ, ଏମାନଙ୍କର ପତ୍ତା କାହିଁ କେଉଁଠି ମିଳୁନି? କ'ଣ ପାଇଁ? କେବେ ପୁଲିସ ତାଙ୍କ ପାଖରେ ପହଞ୍ଚିବ?
ଓକେ, ଏ ଦିଗ ଉପରେ ଅନେକ ପ୍ରଶ୍ନବାଚୀ ଆଲୋକ ବର୍ତ୍ତମାନ ସୃଷ୍ଟି ହୋଇଛି। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।